ଆଜିଠୁ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ନେବେ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କୁ ଅଗ୍ରାଧିକାର। ଦ୍ୱିତୀୟ ଡୋଜ୍ର 9 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। କୋୱିନ୍ ଆପ୍ରେ କରିପାରିବେ ଆବେଦନ। ଭୁବନେଶ୍ୱରରେ ଭ୍ୟାକ୍ସିନେସନ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶରେ ଅଣାୟତ୍ତ କରୋନା। ମହାରାଷ୍ଟ୍ରରେ ଉପରମୁହାଁ ସଂକ୍ରମଣ। ଆଜିଠୁ ନାଇଟ୍ କର୍ଫ୍ୟୁ ସହ ନିୟମ କଡ଼ାକଡ଼ି। ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜରାଟରେ ସ୍ଥିତି ସଙ୍ଗୀନ। ସେପଟେ ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଜମ୍ମୁ କାଶ୍ମୀରରେ ଜୋରଦାର ହେଉଛି ଆତଙ୍କୀ ବିରୋଧୀ ଅଭିଯାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। କୁଲଗାମରେ ସେନାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅନେକ ମରଣାସ୍ତ୍ର ଜବତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ପୁରା ଅଞ୍ଚଳକୁ ସିଲ୍ କରି ସ୍ଥିତି ଉପରେ ନଜର ରଖିଛନ୍ତି ଯବାନ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ବସିବ ସର୍ବଦଳୀୟ ବୈଠକ। ଦିନ 11:30ରେ ରାଜନୈତିକ ଦଳ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନର। କଟକଣା ଦୃଷ୍ଟିରୁ ପ୍ରତ୍ୟେକ ଦଳରୁ ଜଣେ ଲେଖାଏଁ ପ୍ରତିନିଧି ହେବେ ସାମିଲ। ଦଳମାନଙ୍କ ଭୂମିକା, ପ୍ରସ୍ତାବ, ନିର୍ବାଚନୀ ପ୍ରଚାର ସମ୍ପର୍କରେ ହେବ ଆଲୋଚନା। ଚାଷ ପାଇଁ ଆଉ ହେବନି ପାଣି ସମସ୍ୟା। ସୁନ୍ଦରଗଡ଼ବାସୀଙ୍କ ପାଇଁ ନିର୍ମାଣ ହେବ ଦୁଇଟି ବ୍ୟାରେଜ। ଦିନ 11ଟାରେ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୋଟ 493 କୋଟି ଟଙ୍କା ବ୍ୟୟରେ ହେବ ନିର୍ମାଣ। ଜଳସେଚିତ ହେବ ମୋଟ 1216 ଏକର ଜମି। ସୁରୁଖୁରୁରେ ହେବ ମାଛ ଚାଷ। ପୁଣି ଭକ୍ତ ଭଗବାନଙ୍କ ମଧ୍ୟରେ ଭୂତାଣୁ ଭୟ। ଆଜିଠୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ। ନୀତିକାନ୍ତି ପରିଚାଳନା ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ଯଥାରୀତି ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ପୂଜାବିଧି। ସେବାୟତ ପରିବାରବର୍ଗଙ୍କ ସହ ଶ୍ରୀମନ୍ଦିର କର୍ମଚାରୀଙ୍କର ନିୟମିତ କରାଯିବ ସ୍କ୍ରିନିଂ। ସ୍ୱର୍ଗଦ୍ୱାରରେ ସଂସ୍କାର ହେବ କେବଳ ପୁରୀ ଜିଲ୍ଲାର ଅଣକୋଭିଡ ମୃତଦେହ। ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ହେଉଥିବା ଘୋଟାଲାକୁ ରୋକିବା ଲାଗି ପଦକ୍ଷେପ। ଏଣିକି 3 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ଘଟଣାର ସିବିଆଇ ତଦନ୍ତ ବାବଦରେ ନିଷ୍ପତ୍ତି ନେବ ବିଶେଷଜ୍ଞ ପ୍ୟାନେଲ। ପୂର୍ବରୁ ସୀମା ରହିଥିଲା 50 କୋଟି। ବ୍ୟାଙ୍କ ଘୋଟାଲା ରୋକିବ ଲାଗି ସିଭିସିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତଦନ୍ତ ସମୟସୀମା ନିର୍ଦ୍ଧାରଣ ଲାଗି ଅର୍ଥ ମନ୍ତ୍ରଣାଳୟ ନିକଟରେ ଆବେଦନ।